ସାର୍, ଟିକେ ଶୁଣିବେ କି? ସାର୍, ଟିକେ ଶୁଣିବେ କି? ଦେଖନ୍ତୁ, ତାଲା ଝୁଲୁଛି ଭିତର ପଟୁ। ଭିତରେ କ'ଣ ଚାଲିଛି? ଅଫିସ ସୁ ଥୁଆ ହେଇଛି ଏବଂ ଚେୟାର ଟେବୁଲ ଖାଲି ପଡ଼ିଛି। ଭିତରେ କିଛି ଟୁପୁରୁ ଟାପୁରୁ ଶବ୍ଦ ଶୁଭୁଛି, କିନ୍ତୁ ବାବୁମାନଙ୍କୁ ଡାକିଲେ କୌଣସି ପ୍ରକାର ପ୍ରତି ଉତ୍ତର ସେପଟରୁ ମିଳୁନାହିଁ। ଯାଜପୁର ଜିଲ୍ଲାର ଜନଗହଳିପୂର୍ଣ୍ଣ ଅଞ୍ଚଳ ଯାଜପୁର ରୋଡ଼ ସହର ବ୍ୟାସନଗରରେ ରହିଛି ଡୋଲିପୁର ଅବକାରୀ ବିଭାଗ। ଦେଖିବା, ରାତ୍ର 8ଟା 39 ମିନିଟ୍, ମାତ୍ର ରାତ୍ର 8ଟା 39 ମିନିଟ୍। ଅବକାରୀ ବିଭାଗ କିଭଳି ଭାବରେ ନିଘୋଡ଼ ନିଦ୍ରାରେ ଶୋଇଛି, ତାହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟାପକ ନିଶା କାରବାରର ପେଣ୍ଠସ୍ଥଳୀ ପାଲଟିଥିବା ଏହି ବ୍ୟାସନଗରର କୋଣ ଅନୁକୋଣକୁ କିଏ ତଦାରଖ କରିବ, ଯଦି ଅବକାରୀ ଅଧୀକ୍ଷକ ବାବୁମାନେ ଯଦି ଏଇଭଳି ନିଘୋଡ଼ ନିଦ୍ରାରେ ରାତ୍ର ଯାପନ କରନ୍ତି? ଦେଖିବା, ଏକଥା ଆମେ କହୁନୁ, ଯାହା ବର୍ତ୍ତମାନର ସମୟ ବୟାନ କରୁଛି। ଆପଣ ଦେଖିପାରୁଥିବେ, ଡୋଲିପୁର ଅବକାରୀ ଥାନା, ଜିଲ୍ଲା ଯାଜପୁର। ଆପଣଙ୍କୁ ସିଧାସଳଖ ଆମେ ଦେଖାଉଛୁ। ଦେଖିବା, ଅବକାରୀ ଯେଉଁ ବିଭାଗ ରହିଛି, ବିଭାଗର ଭିତର ପଟୁ ତାଲା ପଡ଼ିଛି ଏବଂ ଭିତରେ ଅଧିକାରୀମାନଙ୍କର ଯେଉଁ ଜୋତା ରହିଛି ଏବଂ କହିବି ଆପଣଙ୍କୁ ଦେଖେଇବେ ତାଙ୍କର ଯେଉଁ କାର୍ଯ୍ୟସ୍ଥଳୀ ରହିଛି, କର୍ମର ସ୍ଥଳୀ ଅଫିସ, ସେଠାରେ ଚେୟାର ଟେବୁଲ ସବୁ ମାତ୍ରାରେ ଖାଲି ପଡ଼ିଛି ଏବଂ ଉପରୁ କିଛି ଟୁପୁରୁ ଟାପୁରୁ ଶବ୍ଦ ବାହାରୁଛି। ବୋଧେ ବାବୁ ସାର୍ ମାନେ କୌଣସି ପ୍ରକାର ବ୍ୟକ୍ତିଗତ କାର୍ଯ୍ୟ ବା କୌଣସି ଏକ ପାର୍ଟି ଫାଟିରେ ମସଗୁଲ ରହିଥାଇ ପାରନ୍ତି। ଯେତେ କର୍ଣ୍ଣପାତ କଲେ ଭୟରେ ବୋଧେ ସେ ବାହାରକୁ ଆସୁନାହାନ୍ତି। ତାଙ୍କୁ ଡାକିବା, ଆବାଜ ଦେବା, କାଳେ କିଏ ରହିଛନ୍ତି କି ନା ନାହିଁ, କି ଏ ଅବକାରୀ ବିଭାଗ କାହା ଅଧୀନରେ ଚାଲୁଛି, କେଉଁ ବାବୁ ଆକୁ ତଦାରଖ କରୁଛନ୍ତି, ସିଧାସଳଖ ଭାବରେ ଆମେ ତାଙ୍କଠାରୁ ଆଲୋଚନା କରିବା। ସାର୍, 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 ଟିକେ ଶୁଣିବେ କି? ସାର୍, ସାର୍, ଟିକେ ଶୁଣିବେ କି? ସାର୍, ଟିକେ ଶୁଣିବେ କି? ଦେଖନ୍ତୁ, ତାଲା ଝୁଲୁଛି ଭିତର ପଟୁ। ଭିତରେ କ'ଣ ଚାଲିଛି? ଅଫିସ ସୁ ଥୁଆ ହେଇଛି ଏବଂ ଚେୟାର ଟେବୁଲ ଖାଲି ପଡ଼ିଛି। ଭିତରେ କିଛି ଟୁପୁରୁ ଟାପୁରୁ ଶବ୍ଦ ଶୁଭୁଛି, କିନ୍ତୁ ବାବୁମାନଙ୍କୁ ଡାକିଲେ କୌଣସି ପ୍ରକାର ପ୍ରତି ଉତ୍ତର ସେପଟରୁ ମିଳୁନାହିଁ। ତେବେ ଦେଖିବା, ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ବ୍ୟାସନଗର ଭଳି ନିଶା କାରବାର ଚାଲୁଥିବା ଏଇ ପେଣ୍ଠସ୍ଥଳୀକୁ ବର୍ତ୍ତମାନ କିଏ ଏଇ ନିଶା କାରବାରର ଦୌରାତ୍ମ୍ୟ କବଳରୁ ରକ୍ଷା ଦେବ, ଯେଉଁ ଅଧିକାରୀ ଖୋଦ୍ ବର୍ତ୍ତମାନ ନିଘୋଡ଼ ନିଦ୍ରାରେ? ତେବେ ଦେଖିବା ପାଇଁ ବାକି ରହିଲା, ଜିଲ୍ଲା ପ୍ରଶାସନ କେବେ ଏଇ ଅଧିକାରୀ ବାବୁଙ୍କୁ ତାଙ୍କ କର୍ମ ପ୍ରତି ତତ୍ପରତା ଦେଖାଇବାକୁ ଚେଷ୍ଟିତ କରୁଛନ୍ତି ଏବଂ ନିଜ କର୍ମକ୍ଷେତ୍ରରେ ରହି ଯଦି ଏଇଭଳି ତାଲା ଦେଇ ଭିତରେ ରହନ୍ତି, ତେବେ ଅବକାରୀ ବିଭାଗକୁ ଅଭିଯୋଗ ନେଇକି ଆସୁଥିବା ଯେଉଁ ଅଭିଯୋଗକାରୀମାନେ, ତାଙ୍କର ଅଭିଯୋଗକୁ କିଏ ରଖିବ, ବର୍ତ୍ତମାନ ପରିସ୍ଥିତିରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଆଗାମୀ ଦିନରେ ଏହିଭଳି ଅବ୍ୟବସ୍ଥା ଦେଖାଦିଏ ବା ଏହି ସମୟରେ ତାଲା ପଡ଼େ, ତେବେ ଲୋକମାନଙ୍କୁ ସୁରକ୍ଷା ଦେବ କିଏ? ଆଉ ମଧ୍ୟ ଦେଖିବା, ବିଗତ ଦିନରେ ଯେତେବେଳେ ଧରା ପଡ଼ୁଛି କେଉଁଠି ଗଞ୍ଜେଇ, ଅଫିମ, ଚରସ କି ମଦ, କୌଣସି ପ୍ରକାର ସମ୍ୟକ ସୂଚନା କି ପ୍ରେସ୍ ମିଟ୍ ବାବୁ ସାମ୍ବାଦିକମାନଙ୍କୁ ଦେଉନାହାନ୍ତି ବା ଜଣାଉନାହାନ୍ତି। କେତେ ପରିମାଣରେ ମାଦକ ଦ୍ରବ୍ୟ ଧରାହେଲା, କେତେ ପରିମାଣରେ ଗଞ୍ଜେଇ ଧରାହେଲା, କେତେ ପରିମାଣରେ ଅଫିମ ଧରାହେଲା, ତାହାର କୌଣସି ପ୍ରକାର ସୂଚନା ଗଣମାଧ୍ୟମକୁ ଦିଆଯାଉନି ଏବଂ ଡାକିକି ମଧ୍ୟ ପ୍ରେସ୍ ମିଟ୍ କରାଯାଉନି। ଅପରପକ୍ଷେ କହିବା ପାଇଁ ଗଲେ, ଯାଜପୁର ରୋଡ଼ ଥାନା ଯେଉଁ ରହିଛି, ଯାଜପୁର ରୋଡ଼ ଥାନାରେ ଯେଉଁ ପ୍ରକାରର ଅଭିଯୋଗ ହେଉଛି ବା ଯେଉଁ ପ୍ରକାର ଚୋରି ଡକାୟତ ଘଟୁଛି, ସେଠାରେ ରୀତିମତ ଭାବରେ ସବୁବେଳେ ପ୍ରେସମିଟ୍ କରାଯାଇ ସାମ୍ବାଦିକମାନଙ୍କୁ ସୂଚନା ଦିଆଯାଉଥିବା ବେଳେ ଏହି ଅବକାରୀ ବିଭାଗରେ କାହିଁକି ସରକାରୀ ଯେଉଁ ଅଧିକାରୀ ରହିଛନ୍ତି, ସେ ତାଙ୍କୁ ଅବଜ୍ଞା କରୁଛନ୍ତି? ସରକାର ଲୋକ ସୂଚନା ସମ୍ପର୍କ ବିଭାଗ ଏଥିପ୍ରତି ଧ୍ୟାନ ଦେବା ନିଶ୍ଚିନ୍ତ ଜରୁରୀ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଦୃଢ଼ତାର ନେଇ କିଭଳି ଭାବରେ ଏଇ ଯେଉଁ ଅଧିକାରୀ ରହିଛନ୍ତି ତାଙ୍କ ନିଦ୍ରା ଭଙ୍ଗ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଯାଜପୁରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.